ରାଜ୍ୟବାସୀଙ୍କୁ ମୁଁ ଅନୁରୋଧ କରୁଛି, ରାଜ୍ୟବାସୀଙ୍କୁ ମୁଁ ଅନୁରୋଧ କରୁଛି, ରାଜ୍ୟବାସୀ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ମୁଁ ତାଙ୍କ ପାଇଁ ଲଢ଼େଇ କରୁଛି, ମୁଁ ତାଙ୍କ ପାଇଁ ଲଢୁଛି।
ଆଜ୍ଞା ଆଜ୍ଞା।
କ୍ୟାମେରା ଲଗା ନେ, ବୁମ୍ ଲଗା।
ଆଜ୍ଞା ଆଜ୍ଞା, କୁହନ୍ତୁ ସାର୍।
ବୁମ୍ ଲଗା ରେ।
ସାର୍ କୁହନ୍ତୁ, ସାର୍, ସାର୍ କୁହନ୍ତୁ।
ସାର୍ କୁହନ୍ତୁ।
ଆଜ୍ଞା ଆଜ୍ଞା।
ଅନୁରୋଧ କରୁଛି, ସେମାନେ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ଓଡ଼ିଶାର ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ଟିକେ ଟିକେ ନେଲେ ମତେ, ଟିକେ ବିଜୟ ଦେଲେ ମତେ କହିବାକୁ ପଡ଼ିବ, ଟିକେ ବିଜୟ ଦେଲେ ମତେ କହିବାକୁ ପଡ଼ିବ। ମନା କରିଛି ପ୍ରଥମେ ଆପଣ ରେକର୍ଡ କରନ୍ତୁ ବୋଲି। କଣଟା ମୁଁ ଭୁଲ କରିଦେଇଛି ମତେ କହୁନାହାନ୍ତି? ମୁଁ ଭୁଲ କଣଟା କରିଦେଇଛି?
ଆଲୋକ, ଆଲୋକ, ବୁମ୍ ଟାଣ।
ମନ୍ଦିର ଇସ୍ୟୁରେ ମୁଁ କଣ ଭୁଲ କରିଛି? ମନ୍ଦିର ଇସ୍ୟୁରେ ସରକାର ଭୁଲ କରିଛନ୍ତି। ମନ୍ଦିର ଇସ୍ୟୁରେ ସରକାର ଭୁଲ କରିଛନ୍ତି। ମନ୍ଦିର ଇସ୍ୟୁରେ ସରକାର ଭୁଲ କରିଛନ୍ତି। ମନ୍ଦିର ଇସ୍ୟୁରେ ସରକାର ଭୁଲ କରିଛନ୍ତି, ଆମେ ବାରମ୍ବାର ସେଇଥିପାଇଁ ଦେଖେଇଛୁ।
ଲଗେଇଲ।
ଯୋଉ ଭୁଲ କଥାକୁ ଆମେ ଲୋକମାନଙ୍କ ସାମ୍ନାକୁ ଆଣିଲୁ, ସେଇଥିପାଇଁ ସରକାର ଆକ୍ରୋଶମୂଳକ ଭାବରେ କିଛି କଥା ନାହିଁ। ଜଣେ ଲୋକ ମୋଠୁ 20-25 ଲକ୍ଷ ଟଙ୍କା ନବା କଥା, 13 ଲକ୍ଷ ଟଙ୍କା ନେଇଛି, ଆଉ 10 ଲକ୍ଷ ଟଙ୍କା ସେ ନବା କଥା। ଏଇଥିପାଇଁ କଣ ଜଣେ ସାମ୍ବାଦିକକୁ, ସିନିୟର ସାମ୍ବାଦିକଙ୍କୁ ଆରେଷ୍ଟ କରାଯିବ? ଏଇ କାରଣ ପାଇଁ କଣ ଜଣେ ସିନିୟର ସାମ୍ବାଦିକଙ୍କୁ ଆରେଷ୍ଟ କରାଯିବ? ଜଣେ ସିନିୟର ସାମ୍ବାଦିକଙ୍କୁ ସରକାର ଯୋଉ ପ୍ରକାର ଭାବରେ ରାତିରେ ଘରୁ ଉଠେଇବା, ଘର ଭିତରେ ପୋଲିସ ପୁରେଇବା, ସର୍ଚ୍ଚ ଅପରେସନ ନାଁରେ ସେଠି ଲୋକ ପୋଲିସକୁ ଘର ଭିତରେ ପୁରେଇବା, ମୋର ଫ୍ୟାମିଲି ଅଛନ୍ତି, ମୋର ପିଲାମାନେ ଅଛନ୍ତି, ସରକାର କେତେ ନିଷ୍ଠୁର ହେଇପାରେ ଦେଖନ୍ତୁ।
ଗାଡ଼ି ବୁଲେଇକି ରେଡି କରା। ହଁ, ସେପଟକୁ ନେଇକି ଯିବୁ। ତିନିଟା ଗାଡ଼ି ମୁହଁ ବୁଲେଇକି ରେଡି କର।
ମୁଁ ତ କହୁଛି ସରକାର ଯୋଉ ପ୍ରକାର କାମ କରିଛନ୍ତି ୟାର ପରିଣାମ ନିଶ୍ଚିତ ଭାବରେ ଭୋଗିବେ ଏବଂ ଆମେ ନିଶ୍ଚିତ ଭାବରେ ୟା ଉପରେ ଆଗକୁ କେତେ ଦିନ ମୋତେ ଥାନାରେ ରଖିପାରିବେ, କେତେ ଦିନ ରଖିବେ, ମୁଁ ରେଡି ଅଛି। କେତେ ଦିନ ଆପଣ ରଖିବା ପାଇଁ ଚାହୁଁଛନ୍ତି ରଖନ୍ତୁ। କାହାର ପଇସା ଖାଇନାହୁଁ ଆମେ। ଆମେ ଲୋକଙ୍କ ପଇସାରେ ଚ୍ୟାନେଲ କରୁଛୁ, ଆମେ ଲୋକଙ୍କ ପଇସାରେ ଚ୍ୟାନେଲ କରିଛୁ, ଆମେ ମାଗିକି ଚ୍ୟାନେଲ କରୁଛୁ ଏବଂ କାହାକୁ ଯାଇକିରି କୋଉ କଳା ବଜାରଠୁ ପଇସା ଆଣିକି ଚ୍ୟାନେଲ କରୁନାହୁଁ, କୌଣସି ନେତାଙ୍କ ପଇସାରେ ଆମେ ଚ୍ୟାନେଲ କରିନାହୁଁ। 10-15 ଲକ୍ଷ ଟଙ୍କା ଗୋଟେ ଲୋକ ପାଇବ, ସେଇଥିପାଇଁ ଗୋଟେ ଲୋକ 10-15 ଲକ୍ଷ ଟଙ୍କା ପାଇବ, ସେ ମତେ ଚିଟ୍ କଲା, ସେ ଠକିଲା ମତେ ସିଏ।
ଜରିଲା ପଛପଟକୁ ଆଣିବ
ଏବଂ 10-15 ଲକ୍ଷ ଟଙ୍କା ପାଇଁ ଜଣେ ସିନିୟର ସାମ୍ବାଦିକଙ୍କୁ, ଯିଏ ଅନେଷ୍ଟଲି କାମ କରୁଛି, ଯିଏ ସଚ୍ଚା ସାମ୍ବାଦିକ ଭାବରେ କାମ କରୁଛି ରାଜ୍ୟରେ, ଯିଏ ସତ କଥା କହିବାକୁ ଚେଷ୍ଟା କରୁଛି, ତାକୁ ରୋକିବାକୁ ସରକାର ଚେଷ୍ଟା କରିଛନ୍ତି।
ପଛପଟକୁ ନେଇକି ଆସ, ବ୍ୟାକ୍ କରିକି ନେଇକି ଆସ। ତିନିଟା ଯାକ ଗାଡ଼ି ନେଇକି ଆସ।
ୟାର ପରିଣାମ ନିଶ୍ଚିତ ଭାବରେ ଭୋଗିବେ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଆଜି ଯୋଉ ପ୍ରକାର କଥା କରାଯାଇଛି, ବୋଧହୁଏ ଓଡ଼ିଶା ଇତିହାସରେ କାହା ପ୍ରତି କଥା କରାଯାଇ ନାହିଁ।
ହଁ,
ସରକାର ଭାବୁଛି 22 ବର୍ଷ ଭିତରେ, ଏ ବିଜୁ ଜନତା ଦଳର ସରକାର ଭାବୁଛି 22 ବର୍ଷ ଭିତରେ ଆମେ ଯେତିକି ତାର ମୁଖା ଖୋଲିଛୁ କେହି ଖୋଲି ନଥିଲେ।
ଭାଇ, ଟିକେ ଭଲ ପୋଜିସନରେ ଆମେ ଆଉ କୋଉଠି ରହିବୁ? ଏପଟେ ନେଇଯିବ, ଏପଟେ ନେଇଯିବ।
ଆମେ ସେଇଥିପାଇଁ ସରକାର ମୋ ବିରୁଦ୍ଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଇଛି। ମୁଁ ଦୃଢ଼ତାର ସହିତ କହୁଛି, ସରକାର ମୋତେ କେତେ ଦିନ ରଖିବ ରଖୁ, ମୁଁ ପ୍ରସ୍ତୁତ ଅଛି।
ତୁରନ୍ତ ଗାଡ଼ି ତିନିଟା ଯାକ ଏଇଠି ତିନିଟା ଯାକ।
ଏବଂ ସରକାର ଏଇ ଯୋଉ କଥା ନେଇ ମୋ ବିରୁଦ୍ଧରେ କରିଛି ତାର ନିଶ୍ଚିତ ଭାବରେ ପରିଣାମ ଭୋଗିବ, ଏ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି।
ଟିକେ ଟିକେ ଆଜ୍ଞା।
ଯୋଉ ଟର୍ଚର କରାଯାଉଛି,
ଅତ୍ୟାଚାର କରାଯାଉଛି, ମୋର ମୁହଁ ବନ୍ଦ କରିବା ପାଇଁ,
ଆପଣଙ୍କୁ ଘୋଷାଡ଼ିକି ଥାର୍ଡ ଡିଗ୍ରୀ ଟର୍ଚର କଣ ପାଇଁ ହଉଛି ସାର୍?
ମୋର ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର ଏବଂ ନବୀନ ସରକାରଙ୍କୁ ମୁଁ କହିବା ପାଇଁ ଚାହୁଁଛି,
ସାର୍ କୁହନ୍ତୁ।
ସରକାର ଭାବୁଛି
ସାର୍ କୁହନ୍ତୁ।
ଆଦୌ ମୁହଁ ବନ୍ଦ କରିପାରିବ ନାହିଁ।
କାହିଁକି ମୁହଁ ଚୁପ୍ କରିବାକୁ କହୁଛନ୍ତି ସାର୍ ଆପଣଙ୍କର?
ସରକାର ଆଦୌ ମୁହଁ ବନ୍ଦ କରିପାରିବ ନାହିଁ। ଯଦି ସରକାର ଅଛି ତ ଆମ ସାଙ୍ଗେ ଲଢ଼ିବ। ଯଦି ସରକାର ଯଦି ଆମ
ସାର୍, ଆମକୁ କାମ କରିବାକୁ ଦିଅନ୍ତୁ।
ଯିଏ ସତ କହୁଛି ତାର ମୁହଁ ବନ୍ଦ କରାଯାଉଛି। ଯିଏ ସତ ଛିଡ଼ା ହୁଅନ୍ତୁ। ସବୁ ସାମ୍ବାଦିକ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ରାଜ୍ୟବାସୀଙ୍କୁ ମୁଁ ଅନୁରୋଧ କରୁଛି, ରାଜ୍ୟବାସୀ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ମୁଁ ତାଙ୍କ ପାଇଁ ଲଢ଼େଇ କରୁଛି, ମୁଁ ତାଙ୍କ ପାଇଁ ଲଢୁଛି, ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି, ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି, ଆଉ ଲଢିବି ମଧ୍ୟ, ବାରମ୍ବାର ଲଢିବି। ସରକାର ପାଖରେ କିନ୍ତୁ ଦମ ଅଛି।
ଆସ।
ଚାଲନ୍ତୁ।
ସରକାରଙ୍କର କାମକୁ ମୁଁ ନିନ୍ଦା କରୁଛି। ଜଣେ ସାମ୍ବାଦିକଙ୍କ ପ୍ରତି ଏ ପ୍ରକାର ଆକ୍ସନ, ଜଣେ ସାମ୍ବାଦିକଙ୍କ ପ୍ରତି ଏ ପ୍ରକାର ଆକ୍ସନକୁ ମୁଁ ନିନ୍ଦା କରୁଛି।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ସାର୍, ପେଲା ହଉନି, ପେଲା ହଉନି।
Hello, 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 hello.